ପଦ୍ମିନୀ ପଣ୍ଡା, ମୁଁ ଭଦ୍ରକ ଜିଲ୍ଲାର ସେକ୍ରେଟାରୀ ଅଛି। ଆମେ 11 ଦଫା ଦାବି ନେଇକି ସବୁ ସାଂସଦମାନଙ୍କୁ ଦିଆଯାଇଛି, କୌଣସି ମାନ୍ୟତା ଆମେ ପାଇନୁ। ସରକାରର ମାନ୍ୟତା ଦିଆଯାଉ, ମାସିକ ବେତନ ଦିଆଯାଉଛି ଆମକୁ, ମାସିକ ବେତନ ଦିଆଯାଉ। ଯେତେ କାମ କଲେ ବି ଆମର କୌଣସି ଦରମା ନାହିଁ, ମାଗଣା କାମ ସବୁ ଆମେ କରୁଛୁ। ସିମ୍ ଦେଇଛନ୍ତି, ମୋବାଇଲ ଦେଇନାହାନ୍ତି। ଆମକୁ ସ୍କୁଟି ଦିଆଯାଉ, ସରକାର ମାନ୍ୟତା ଦିଆଯାଉ, ଏତିକି ଆମର ନିବେଦନ ଅଛି। ରାଜରାସ୍ତାର ବନ୍ଦ କରି ବସିବୁ ଆଉ କାମ ବନ୍ଦ କରିବୁ।
ମୁଁ ଦିବ୍ୟ ସିଂ ନାୟକ, ସିଆଇଟିର ଜିଲ୍ଲା ସଭାପତି। ଆପଣମାନେ ଜାଣିଥିବେ, ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଭଦ୍ରକ ଜିଲ୍ଲାରେ ଆଶାକର୍ମୀ, ପାଚିକା, ଅଙ୍ଗନବାଡ଼ିଠୁ ଆରମ୍ଭ କରି ସମସ୍ତ ସ୍କିମ୍ ୱାର୍କର, ସରକାର ତାଙ୍କୁ ଶ୍ରମିକର ମାନ୍ୟତା ଦେଉନାହିଁ। ଅପରପକ୍ଷରେ MLA ମନ୍ତ୍ରୀମାନେ ଦରମା ପାଇବେ, ପେନ୍ସନ୍ ପାଇବେ। ଆମର ମା ଭଉଣୀମାନେ ଯେଉଁମାନେ ଗାଁ ଗହଳରେ ଶିଶୁ ସୁରକ୍ଷା, ମାଆର ସୁରକ୍ଷା, ଯତ୍ନ ସେବା ନେବେ, ରାତି ନାହିଁ ଦିନ ନାହିଁ ଖଟିବେ, ତାଙ୍କୁ ଗୋତି ଶ୍ରମିକ ଭାବରେ ଖଟଉଛନ୍ତି। କରୋନା ବେଳେ ଯେଉଁମାନେ ମଲେ ଆଶାକର୍ମୀ, 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଲେ ନାହିଁ, ତାଙ୍କୁ ମାସିକ 26,000 ଟଙ୍କା ବେତନ ଦେଉନାହାନ୍ତି, ତାଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେଉନାହାନ୍ତି, ଠିକା ମୂଲିଆ ଭାବରେ ଶୋଷଣ କରୁଥିବାରୁ ତା ବିରୁଦ୍ଧରେ ଇଏ ପ୍ରତିବାଦ ଲଢ଼େଇ ଆମର ଜାରି ରହିଛି। ସରକାର ଏ 11 ଦଫା ଦାବି ପୂରଣ କରିବା ପାଇଁ ଭଦ୍ରକ ବିଧାୟକ, ଭଣ୍ଡାରପୋଖରୀ ବିଧାୟକ, ମାନ୍ୟବର ସଂସଦ ଏବଂ ଆମର ଚାନ୍ଦବାଲି, ଧାମନଗର ଏ ବିଧାୟକଙ୍କ ପାଖରେ ଆମେ ଦାବିପତ୍ର ଦେଇଛୁ। ଦାବି ପୂରଣ ନହେଲେ ରାସ୍ତା ଜାମ୍ ହେବ, କାମ ବନ୍ଦ ହେବ।